ଆମର
ପିଲା ଆସୁ।
ବର୍ତ୍ତମାନ ଷ୍ଟେଟ୍ ମିଟ୍ ଯେଉଁ ହେଇଥିଲା ଆମର କଟକର ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଆମର ଅନୁଷ୍ଠିତ ହୋଇଥିଲା ଅଗଷ୍ଟ 31ରୁ 31, ସେପ୍ଟେମ୍ବର 1, 2024। ଏଥିରେ ଆଉ ବି ଯାଇଥିଲେ, ଚାରି ଜଣ ଡିଷ୍ଟ୍ରିକ୍ଟର ଯାଇଥିଲେ, ଚାରିଟି କ୍ଲବ୍। ଗୋଟେ କ୍ଲବ୍ ହେଉଛି ମାର୍ଶାଲ ଆର୍ଟ ଏକାଡେମୀ, taekwondo association ବି ଯାଇଥିଲେ। ଆମର ଟୋଟାଲ ପାର୍ଟିସିପେଣ୍ଟ ଯେଉଁ ହେଇଥିଲେ ଆଉ 28 ଜଣ ପାର୍ଟିସିପେଣ୍ଟ ଥିଲେ। ସେ ପାର୍ଟିସିପେଣ୍ଟଙ୍କ ଭିତରୁ ଷ୍ଟେଟ୍ ଲେବୁଲରେ ଯେଉଁଥିରେ କି ଆମର ଗୋଲ୍ଡ ବାଡ଼େଇଛନ୍ତି ଆମେ ଏବଂ many type of bronze। ତ ଆ ଭିତରେ ଆମର ବେଶୀ ମେଜରିଟି ଦିଆହେଉଥିଲା କ୍ୟୋରୋଗି ଆଣ୍ଡ ପୁମସି। ପୁମସି ତ କାତା ଯାହାକୁ କୁହନ୍ତି ଆଉ କ୍ୟୋରୋଗି ତ ଫାଇଟ୍। ଆଜ୍ଞା।
ପ୍ରଭୁ ଏଇଠି ଠିଆ କହିଦିଅନ୍ତୁ।
ହଁ, ତ ଏମାନଙ୍କୁ ସମ୍ବର୍ଦ୍ଧନା
ଶୀଘ୍ର ଶୀଘ୍ର କରିଦେବା ଆମେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଆଯାଉ।
ହେଲା।
ଦେବପ୍ରକାଶ ଓଝା। ବହୁତ ଖୁସି ଅଛି। ମୁଁ ପ୍ରଥମ ଥର ନ୍ୟାସନାଲ୍ ଖେଳିବାକୁ ଯାଇଥିଲି ଆଉ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି, ତ ବହୁତ ଖୁସି ଲାଗୁଛି ମୋତେ। ଆଗକୁ ଲକ୍ଷ୍ୟ ଅଛି କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, ଓଡ଼ିଶାକୁ ଆଉ ଥରେ ରିପ୍ରେଜେଣ୍ଟ କରି ଗୋଲ୍ଡ ମେଡ଼ାଲ ଆଣିବାର ଅଛି ଆଉ ଯାଜପୁର ନାଁକୁ ଟିକିବାର ଅଛି। ସଫଳତା ବିଷୟରେ ଆମ କୋଚ୍ ଆଉ ଆମ ଏକାଡେମୀ ଛୁଆ ଯେଉଁମାନେ ମୋତେ ବହୁତ ହେଲ୍ପ କରିଥିଲେ ପ୍ରାକ୍ଟିସ୍ କରିବା ପାଇଁ, ଆଉ ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ thank you କହିବାକୁ ଚାହୁଁଛି ଯେ ମୋତେ ହେଲ୍ପ କରିକି ଏତେ ଉପରକୁ ନେଇକି ଗଲେ।
ସେ ଭାଇରାଲ ଭିଡ଼ିଓ ବରି ଭାଇ। ଆଜ୍ଞା ଭାଇ, ଆଜ୍ଞା ଭାଇ, ଆଜ୍ଞା ଭାଇ। 22 ସେକେଣ୍ଡ କାଲିଠୁ ଭାଇ, ଏଇଟା କାଲିକା ଭିଜୁଆଲ। ହଁ ଆଜ୍ଞା ଭାଇ।
ହଁ, ନିଶ୍ଚିତ ଭାବରେ ଏଇଟା 2000 ମସିହାରେ ମୁଁ ଏଟାକୁ ସ୍ୱପ୍ନ ଦେଖିଥିଲି ଯାଜପୁର ଟାଇକଣ୍ଡ ଆସୋସିଏସନକୁ ଡେଭଲପ୍ କରିବା ପାଇଁ, ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଇବା ପାଇଁ। କିନ୍ତୁ ଯାହା ହଉ, ବହୁତ ଧନ୍ୟବାଦ ଦେବି ମୁଁ କାହାକୁ, ଆମର ଯେ ଯଯାତି କେଶରୀ ଧଳ ଅଛନ୍ତି, ଯେ ଆମ କୋଚ୍ ଯିଏ ଅଛନ୍ତି, ସେବେଠୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଁ ସିନା ସ୍ୱପ୍ନ ଦେଖିଥିଲି, କିନ୍ତୁ ସେ ସ୍ୱପ୍ନକୁ ସେ ବହୁତ କଷ୍ଟରେ ସାକାର କରିଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ଯେଉଁ ଆଜି ଆମେ ଯେଉଁ ସଫଳତା ପାଇଛୁ, ତା ଭିତରେ ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, ଯିଏ ପ୍ରେସିଡେଣ୍ଟ ଅଛନ୍ତି କର୍ଣ୍ଣାଟକ କେଶରୀ ଦାସ ତୁଲିଆ ଦା, ତାଙ୍କର ବହୁତ ହାତ ଅଛି। ପ୍ରଚ୍ଛନ୍ନ ହାତ ଯୋଗୁଁ ଆମେ ଆଜି ବାହାରକୁ କମ୍ପିଟିସନ୍ ପାଇଁ ଯାଇପାରୁଛୁ। ଆଉ ଆଜି ଯେଉଁ ସଫଳତା ଆମେ ପାଇଛୁ, ନ୍ୟାସନାଲ୍ ଲେବୁଲରେ ସଫଳତା ପାଇଛୁ, ତା ପଛରେ ତାଙ୍କର କଷ୍ଟ, ମାନେ ବହୁତ ପ୍ରକାର ଅକ୍ଳାନ୍ତ ପରିଶ୍ରମ କାହାର, ଆମର ଯେଉଁ ସେକ୍ରେଟାରୀ ଯିଏ ଅଛନ୍ତି ଯଯାତି କେଶରୀ ଧଳ, ତାଙ୍କର ହେଉଛି ଏଥିରେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ମେହନତର ଫଳ ଆଜି ଆମେ ପାଇଛୁ ଆଉ ସେଇ ଫଳରେ ଆମେ ଆଜି ବହୁତ ଖୁସି ଅଛୁ। ଯାଜପୁର ମଧ୍ୟ ଗର୍ବ କରୁଛୁ ଦେବପ୍ରକାଶ ଓଝାଙ୍କ ପାଇଁ।
ଆଜି ଯାଜପୁର ବି ଗର୍ବ କରୁଛି ଯେ ଆମେ ନ୍ୟାସନାଲ୍ ଲେବୁଲରେ ଯାଜପୁରର ନାଁ ବି ରଖିପାରିଲୁ ସେଠି। ଆଉ ସେ ନାଁ ରଖିବା ପାଇଁ ଯେଉଁ କଷ୍ଟ କରିଛନ୍ତି ଯେ ଯଯାତି କେଶରୀ ଧଳ, ତାଙ୍କୁ ମଧ୍ୟ ଯାଜପୁର ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ସେ ତାଙ୍କ ପରିଶ୍ରମର, ବହୁତ ପରିଶ୍ରମର ଫଳ ଯୋଗୁଁ ଏ ଯେଉଁ ଫଳ ଆମକୁ ମିଳିଛି, ଏଇଟା ଆମକୁ ଫଳଟା ବହୁତ ସ୍ୱାଦ ଲାଗୁଛି ଆଉ ବହୁତ ମିଠା ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଆଗାମୀ ଦିନରେ ଯଦି ଯେଉଁ କହିଲେ ଯେ ତାଙ୍କର ଟିକେ ଆର୍ଥିକ ଅବସ୍ଥା ଅଛି, ଯେଉଁ ପିଲାଙ୍କର ଅଛି, ମୁଁ ଏ କଥାଟାକୁ ଆମର ପ୍ରେସିଡେଣ୍ଟଙ୍କ କାନକୁ ନେବି କଥାକୁ। ଯଦି ଦରକାର ପଡ଼ିଲେ ଆମେ ତାଙ୍କ ପାଇଁ ଯେତେ ପ୍ରକାର ସାହାଯ୍ୟ କରିବା କଥା କରି ଆମେ ଯାଜପୁରର ନାଁଟାକୁ ଆମେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିବୁ।